ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଦୁର୍ଗା ଚାଉଳ ମିଲରେ ଜଣେ ଶ୍ରମିକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ଲୋକମାନେ ଚାଉଳ ମିଲ୍ ଫାଟକରେ ତାଲା ପକାଇବା ସହିତ କ୍ଷତିପୂରଣ ଦାବି କରି ମୃତଦେହକୁ ଜାତୀୟ ରାଜପଥ ଉପରେ ରଖି ରାସ୍ତା ଅବରୋଧ କରିଥିଲେ।
ଆଉ ଯଦି କିଛି ଆମର ସାହାଯ୍ୟ ଦରକାର ହେବ, ଆମେ ନିହାତି
କିଛି କଥାଟା ଶୁଣିବା ଲାଗୁଛି ଆଉ ଥରେ କୁହନ୍ତୁ।
ଆପଣ ମାନସ ଭାଇ।
ମାନସ ପଟ୍ଟନାୟକ।
ମାନସ ଦାସ ପଟ୍ଟନାୟକ।
ଆଚ୍ଛା।
ସିଏ ଫୋନ୍ କରିଥିଲେ।
ଆଚ୍ଛା।
ସିଏ ମୋତେ କହିଲେ ଯେ ଏରକମ ହସ୍ପିଟାଲର କିଏ ଅଛନ୍ତି, ତମେ ଯାଅ, ତାକୁ ଦେଖିବ କ'ଣ ହେଇଛି।
ଆଚ୍ଛା।
ହେଲା, ତା ଆଗରୁ ସକାଳୁ 8ଟା ବେଳେ ମୋତେ ଗୌରବ ଫୋନ୍ କରିଥିଲା ଯେ ଆମ ଗାଁର ଗୋଟେ ଏରକମ ଛୁଆର ମଲ୍ଲି ସାହି ନା କିଛି ହେଲା, ସେଠିକା ଛୁଆର ଏଇଆ ପ୍ରୋବ୍ଲେମ୍ ହେଇଛି, ତୁ ଟିକେ ଥାନାକୁ ଯା, ଇଏ ସରି ହସ୍ପିଟାଲକୁ ଯା। ତାପରେ କାହ୍ନୁ ବୋଲିକା ଗୋଟେ ଛୁଆ ଏବେ ଫୋନ୍ କରିଥିଲା, ଆହୁରି ଗୋଟେ କିଏ ଛୁଆ ଫୋନ୍ କରିଥିଲା, ହେଲା। ତାପରେ ମୁଁ ମାନସ ଭାଇକି ଫୋନ୍ କରିଥିଲି। ମାନସ ଭାଇ ଯାଇଛନ୍ତି ତୁମର ଆଜି ହଳଦୀପଦା ମିଟିଂ। ହେଲା, ସେ ଅଛନ୍ତି। ସେ ମୋତେ ଫୋନ୍ କରିକି କହିଲେ ତ ତୁମେ ଯାଅ, ତାଙ୍କୁ ଏତିକି ଆର୍ଥିକ ଦେଇକି ତାଙ୍କୁ କହିଦେବ, ଆଉ ଯଦି କିଛି କଥା ସିଏ ତା ସେଇଠି ଯଦି 11ଟା ଭିତରେ 12ଟା ଭିତରେ ପହଞ୍ଚିଯିବ ସେଠି, ତମେ ତାଙ୍କ ସହିତ କଥା ହେଇଯିବ, ନହେଲେ ବାଲେଶ୍ୱର ଆମର ଅଫିସ୍ ଅଛି, କଥା ହେବ, ନହେଲେ ମାନସ ଭାଇ ସାଙ୍ଗରେ ଡାଇରେକ୍ଟ କଥା ହେବ।
ଶୁଣନ୍ତୁ, ଆମର କହିବା କଥା ହେଉଛି, ଆମର ଛୁଆ କେୟାର କିଛି ଘଟଣା ଘଟିଲା, ଆଗେ ଆମେ ଜାଣିବା ଦରକାର। ଆମର ପଇସାର କିଛି ମତଲବ ନାହିଁ ବର୍ତ୍ତମାନ।
ମୁଁ ଶୁଣନ୍ତୁ, ଆମର ମୁଁ ସେପଟୁ ଆସିଛି।
ଆମକୁ ଭାଇ ସିଏ ତାଙ୍କୁ ଏତିକି ଆପଣ ଆମକୁ ସାହାଯ୍ୟ କରନ୍ତୁ। ବର୍ତ୍ତମାନ କେମିତି କ'ଣ ହେଇପାରିବ, କେମିତି ସେ ଲୋକ ମଲା, ସେଇ ଘଟଣା ଆମେ ଜାଣିବା ପାଇଁ ଚାହୁଁଛୁ।
ଠିକ ଅଛି, ବାସ୍।
ତୁରନ୍ତ ମାଲିକ ଆରେଷ୍ଟ ହେବା
ଦରକାର।
କରିଦେବା ଆଉ କ'ଣ।
ବାସ୍, ଆଉ କିଛି ଆମର ଦରକାର ନାହିଁ ବର୍ତ୍ତମାନ।
ହେଲା, କରିଦେବୁ। ହେଲା, ଆଉ ଏଟା ମୋତେ ସେ କହିଲେ ତାଙ୍କର ଆର୍ଥିକ ପାଇଁ ଦେଇଦିଅ, ଏବେକା କାମ ପାଇଁ, ଆମର ଅଲଗା କିଛି ପାଇଁ ଆସେନି। ଆମେ ଗତକାଲି ତମର ମଲ୍ଲି ସାହିର ଗାଈ ବି ମରିଥିଲା, ମୁଁ ନିଜେ ଯାଇଥିଲି। ହେଲା, ମୁଁ ହିଁ ନିଜେ ଯାଇଥିଲି, ମୁଁ ହିଁ ନିଜେ ପଇସା ଦେଇକି ଆସିଥିଲି। ସେ ମୋତେ କହିଲେ ଯେ ମୁଁ ହଳଦୀପଦା ମିଟିଂକୁ ଆସିଛି ଆଉ ମୁଁ ଯାଇପାରୁନି, ତୁ ଯା ସେଠି ଦେଖିବୁ, ଆଉ ସେମାନେ ଯଦି ଏଠିକି ପଳେଇ ଆସନ୍ତି ଡେଡ୍ ବଡି ନେଇକି, ମୁଁ ଏଇଠି ଦେଖା କରିଦେବି, ନହେଲେ ତାକୁ ପରେ ଫୋନ୍ କରି କଥା ହେବି।
ହଉ, ଠିକ୍ ଅଛି।